ହଁ, ହେଲା ହେଲା ହେଲା, ଖାଇଦିଅ ଖାଇଦିଅ।
ସାଙ୍ଗରେ ସବୁ ସରିଗଲା ଓୟୋ ରୁମ୍ରେ। ସାଙ୍ଗରେ ଜନ୍ମଦିନ ଦିନ ସବୁ ସରିଯାଇଛି। ହଁ ଦର୍ଶକ ବନ୍ଧୁ, ପ୍ରେମିକାର ଚାପୁଡ଼ା ଆଉ ଚାପୁଡ଼ାର ରହସ୍ୟ ଖୋଜୁଛି ଖାରବେଳନଗର ଥାନା ପୋଲିସ। ଆଉ ଏହାରି ଭିତରେ ଡାକ୍ତରାଣୀ, ହଁ ସୁନ୍ଦରୀ ଦାନ୍ତ ଡାକ୍ତରାଣୀ, ଯିଏ ଡିଜେ ଆଜେକ୍ସଙ୍କ ପ୍ରେମିକା, ଆଉ ଏପଟେ ଯାହାକୁ ସୁନ୍ଦରୀ ଡାକ୍ତରାଣୀ ପୂର୍ବରୁ ଭଲ ପାଉଥିଲେ ରଶ୍ମି ରଞ୍ଜନ, ଏହି ଦୁଇ ଜଣକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ପୋଲିସ ବର୍ତ୍ତମାନ 306 ଦଫାରେ ଏହି ଦୁଇ ଜଣଙ୍କୁ ନୋଟିସ ଜାରି କରିଛି। ଖୁବ୍ ଶୀଘ୍ର ଏହି ଦୁଇ ଜଣଙ୍କୁ ପୋଲିସ ପଚରାଉଚରା କରିପାରେ। କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସେହି ବଡ଼ ଖବର, ଓୟୋ ହୋଟେଲରେ ଘଟିଥିଲା କ'ଣ? କ'ଣ ସେ ଭିଡିଓ ଥିଲା, ଯେଉଁ ଭିଡିଓ ପାଇଁ ଡିଜେ ଆଜେକ୍ସ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ? ଦର୍ଶକ ବନ୍ଧୁ, ପୋଲିସର ତଦନ୍ତର ଦିଗ ଏବେ ପ୍ରେମିକାର ଜନ୍ମଦିନ ରାତିର ଘଟଣା ଆଉ ଓୟୋ ରୁମ୍ରେ କ'ଣ ଘଟିଲା ଏହାରି ପାଖରେ ଅଟକିଛି। କିନ୍ତୁ ଆଜେକ୍ସଙ୍କ ଫୋନ୍ରୁ ମିଳିଥିବା ବ୍ଲାକମେଲ ସମ୍ପର୍କିତ ପ୍ରମାଣ ଏବେ ପରିବାର ଲୋକେ ପୋଲିସକୁ ଦେଇଛନ୍ତି। ଆଉ ଏ ବ୍ଲାକମେଲିଂ ସମ୍ପର୍କିତ ପ୍ରମାଣ ଯାହା ଦର୍ଶାଉଛି ଯେ ଓୟୋ ରୁମ୍ରେ ହିଁ ସବୁକିଛି ସରିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଓୟୋ ରୁମ୍ରେ ଉଠିଥିଲା କିଛି ଫଟୋ ଆଉ ତିଆରି ହୋଇଥିଲା କିଛି ଭିଡିଓ, ଯାହା ବର୍ତ୍ତମାନ କାହା ପାଖରେ ଅଛି ତାହା ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଡିଓ ଆଉ ଫଟୋକୁ ନେଇ ଡିଜେ ଆଜେକ୍ସକୁ ବ୍ଲାକମେଲିଂ କରାଯାଉଥିଲା। କିଏ ବ୍ଲାକମେଲିଂ କରୁଥିଲା? କାହାକୁ ଡିଜେ ଆଜେକ୍ସ ପଇସା ଦେଉଥିଲେ? ଯଦି ଉଭୟଙ୍କ ସହମତିରେ ଓୟୋ ରୁମ୍ରେ ଗଢ଼ି ଉଠିଥିଲା ସମ୍ପର୍କ, ତେବେ ସେ ସମ୍ପର୍କର ଭିଡିଓକୁ ନେଇ କିଏ କରୁଥିଲା ବ୍ଲାକମେଲିଂ? ନିଜେ ଡାକ୍ତରାଣୀ ପ୍ରେମିକା ନା ତାଙ୍କ ଡାକ୍ତର ବନ୍ଧୁ? ଏମିତି କିଛି ପ୍ରଶ୍ନ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏବେ ଯିଏ ନାହିଁ ସିଏ ପଚାରୁଛି, ଓୟୋ ରୁମ୍କୁ ସାଙ୍ଗ ହୋଇଗଲ। ଆଉ ଏ ଖବର ଆସିବା ପରେ ସମସ୍ତେ ପଚାରୁଛନ୍ତି, ଦୁଇ ଜଣ ମିଶିକି ତ ଓୟୋ ରୁମ୍କୁ ଗଲ, ସେଠି ଯାହା ହେଲା ହେଲା, କିନ୍ତୁ ଏ ସମୟର ଫଟୋ ଆଉ ଭିଡିଓକୁ କାହିଁକି ବ୍ଲାକମେଲିଂ କରାଯାଉଥିଲା? ଦର୍ଶକ ବନ୍ଧୁ, କଥା ଉଠୁଛି କୁଆଡ଼େ ଡିଜେ ଆଜେଶଙ୍କ ଟଙ୍କା ସୁନା ପାଇଁ ଏମିତି ବ୍ଲାକମେଲିଂ କରାଯାଉଥିବା କଥା ଉଠିଛି। ଆଉ ଡିଜେ ଆଜେକ୍ସ କୁଆଡ଼େ ନିଜର ଇମେଜ ରକ୍ଷା କରିବା ପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରୁଛି। ତେବେ ଏସବୁ ଭିତରେ କିନ୍ତୁ ସେହି ସୁନ୍ଦରୀ ଡାକ୍ତରାଣୀ ଆଉ ସୁନ୍ଦର ଡାକ୍ତର, ହଁ ରଶ୍ମି ରଞ୍ଜନ, କେବେ ଥାନାକୁ ଆସୁଛନ୍ତି, ତଦନ୍ତ ପରିସରଭୁକ୍ତ ହେଉଛନ୍ତି, କ'ଣ ସବୁ କହୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।